ବିଭିନ୍ନ ସଂଗଠନ ପକ୍ଷରୁ କୋଟପାଡ଼ ରୋଡଠାରେ ରେଳ ରହଣି ପାଇଁ ଲିଖିତ ଭାବେ ଏକ ସ୍ମାରକପତ୍ର ଭାରତୀୟ ରେଳ ବିଭାଗକୁ କିଛି ଦିନ ତଳେ ପ୍ରଦାନ କରାଯାଇଥିଲା। ଉକ୍ତ ସ୍ମାରକପତ୍ରରେ କୋଟପାଡ଼ ରୋଡ ରେଳ ଷ୍ଟେସନ ଦେଇଯାଉଥିବା ସମସ୍ତ ଟ୍ରେନ୍ ଉକ୍ତ ଷ୍ଟେସନରେ ରହିବା ପାଇଁ ଦାବି କରାଯିବା ସହ ଯଦି ରେଳ ବିଭାଗ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଚଳିତ ମାସ 21 ତାରିଖ ଠାରୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବାର ଚେତାବନୀ ଦିଆଯାଇଥିଲା। ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥ ରେଳ ରହଣିରେ ଜଟିଳ ଥିବାରୁ କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ ଓ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ କିଛି ଦିନ ତଳେ କୋଟପାଡ଼ ରୋଡ ରେଳ ଷ୍ଟେସନ ଯାଇ ଆନ୍ଦୋଳନ ଡାକରା ଦେଇଥିବା ସଂଗଠନ ଓ ଲୋକପ୍ରତିନିଧିମାନଙ୍କ ସହ ରେଳ ବିଭାଗର ଅଧିକାରୀଙ୍କ ସହ ସମନ୍ୱୟ ରକ୍ଷା କରି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରୟାସ କରିଥିଲେ। ଏହାପରେ ରେଳ ବିଭାଗର ଏକ ପ୍ରତିନିଧି ଦଳ କୋଟପାଡ଼ ଗସ୍ତ କରି ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଲୋକପ୍ରତିନିଧି ଓ ସଂଗଠନମାନଙ୍କ ସହ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ପରିସରରେ ଅନୁଷ୍ଠିତ ବୈଠକରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଆଗାମୀ 21 ତାରିଖ ସୁଦ୍ଧା ରେଳ ରହଣି ପାଇଁ ନିଷ୍ପତ୍ତି ନେବା ସମ୍ଭବପର ହୋଇନଥିବାରୁ କିଛି ଦିନ ଅଧିକା ସମୟ ରେଳ ବିଭାଗ ତରଫରୁ ମଗାଯାଇଥିଲା। ଏହି ପ୍ରସ୍ତାବରେ ଆନ୍ଦୋଳନ ଡାକରା ଦେଇଥିବା ସଂଗଠନ ଓ ଲୋକପ୍ରତିନିଧିମାନେ ରାଜି ହୋଇଥିଲେ। ଆଗାମୀ ସେପ୍ଟେମ୍ବର ମାସ 5 ତାରିଖ ସୁଦ୍ଧା ରେଳ ରହଣି ପାଇଁ ନିଷ୍ପତ୍ତି ଗ୍ରହଣ କରାନଗଲେ 6 ସେପ୍ଟେମ୍ବରରୁ ରେଳ ରୋକ ସହ ଆନ୍ଦୋଳନ କରାଯିବାର ପ୍ରସ୍ତାବ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଏହି ବୈଠକରେ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀ, ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ବ୍ଲକ ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ, ସିଦ୍ଧାର୍ଥ ତ୍ରିପାଠୀ, ଭୀଷ୍ମ ତ୍ରିପାଠୀ, ପୂର୍ବତନ କାଉନସିଲର ପଙ୍କଜ ପାତ୍ର, ବୀରେନ ବିଷୋୟୀ, ଗୌରୀ ପଟ୍ଟନାୟକଙ୍କ ସହ ଅନେକ ସଂଗଠନର କର୍ମକର୍ତ୍ତା ଓ ଲୋକପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। Bureau report, Kotpad breaking.